କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତ ଜମନକିରା ବୀର ଅପର୍ଣ୍ଣା ସ୍ୱୟଂସହାୟତା ଗୋଷ୍ଠୀ ଛତୁଆ କେନ୍ଦ୍ରକୁ ଝାରସୁଗୁଡ଼ା ଜିଲ୍ଲା ଲେଇକରା ବ୍ଲକ ପାକେଲପଡ଼ା ଜିଏଲ୍ଏଫ୍ର ପରିଦର୍ଶନରେ ପ୍ରାୟ 25 ଜଣ ଆସି ଛତୁଆ କେନ୍ଦ୍ରକୁ ବୁଲି ଦେଖି ବେଶ କିଛି ଶିଖି ତାଙ୍କ ଏସ୍ଏଚ୍ଜି ମାଧ୍ୟମରେ ପ୍ରୟୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଅପର୍ଣ୍ଣା ସ୍ୱୟଂସହାୟତା ଗୋଷ୍ଠୀର ସଭାନେତ୍ରୀ ରମିତା ଚୌଧୁରୀ ତାଙ୍କ ଏସ୍ଏଚ୍ଜିର ସଂଘର୍ଷ କଥା କହିଥିଲେ। ଏସ୍ଏଚ୍ଜି ମାଆମାନଙ୍କୁ ଧୈର୍ଯ୍ୟ ସାହସର ସହିତ ନିଷ୍ଠାପର ଭାବରେ କାର୍ଯ୍ୟ କଲେ ସମସ୍ତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ମୋର୍ ନାଁ ହଉଛି ସୁଜାତା ଧୁରୁଆ। ମୁଇଁ ପାକେଲପଡ଼ା ଜିପିର ଏମ୍ବିକେ ଅଛେଁ। ଆମେ ତ ଏଇଟା ଆସିଥିନୁ ବକ୍ସମା ଜିପିର ଜମନକିରା ଗାଁର ତାର୍ ମାନେ ଛତୁଆ ଟ୍ରେନିଂ, ଛତୁଆ ଦେଖ୍ବାର୍ ଲାଗି। ସେମାନେ ମାନେ ତଲ୍ ସ୍ତରନୁ କେନ୍ତା ଉପର୍କେ ଉଠି ପାର୍ଲେ ସେଟା ଦେଖ୍ନୁ। ଛତୁଆ କେନ୍ତା ମା' ମାନେ 10 ଜଣ ମା' ମିଶିକିରି ଇନେ ଛତୁଆ ଇଏ କରୁଛନ୍, କେନ୍ତା ମା' ମାନକେ ସବକେ ଛତୁଆ ସବକେ ବିତରଣ କରିପାରୁଛନ୍, ସେ ବିଷୟନେ ଆମର୍ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟନୁ ବୁଝିକିରି ଜାନ୍ନୁ। ମାନେ ବହୁତ ବଢ଼ିଆ କରୁଛନ୍। ତାର୍ପରେ ଆମେ ଏଖେନ୍ ସେ ଛତୁଆ କେନ୍ତା ପ୍ରସ୍ତୁତ କର୍ବାର୍ ଲାଗି ଯାଉଛନ୍ ଯେ ସେଟା ଆମେ ଟିକେ ଦେଖ୍ବାର୍ ଲାଗି ଯିମୁ ଏଖେନ୍।
ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଆପଣଙ୍କର ସମ୍ବଲପୁର ଜିଲ୍ଲା ସ୍ତରରୁ ନେଇକରି ରାଜ୍ୟ ସ୍ତରରେ ବି ଅନେକ ଥର ପୁରସ୍କୃତ ହେଇଛେ। ତ ଆପଣମାନେ କାଣା ଆଶା କରୁଛନ୍ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ନେଇକରି?
ଆମେ କାଣା ଆଶା କର୍ମୁ କି ସେମାନେ ଆହୁରି ଆଗ୍କେ ବଢ଼ୁନ୍ ଆଉ ଆମେ ବି ଯାଇକିରି ଆମର୍ ବ୍ଲକ୍ର, ଆମର୍ ଜିପିର ବି ହେନ୍ତା ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁନ୍। ତାର୍ପରେ ଛତୁଆ ବି ଆମର୍ଠାନେ ବି ସେନ୍ତା ଷ୍ଟାର୍ଟ କରିକିରି ଉପର୍କେ ବଢ଼ୁନ୍ କହିକିରି।
ମୋର୍ ନାଁ ହଉଛି ସୀତା ନାୟକ। ମୁଇଁ ଲୟକରା ବ୍ଲକର ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ ଅଛେଁ ଆଉ ଆମର୍ ପାକେଲପଡ଼ା ପଞ୍ଚାୟତର ଭାଇସ୍ ପ୍ରେସିଡେଣ୍ଟ ଅଛେଁ ଆମର୍ ଜିପିଏଲ୍ଏଫ୍ର। ଆଉ ଆମେ ଇଟା ଆସିଛୁଁ, ଇନେ ଶୁଣଲୁ ବଢ଼ିଆ ୟୁନିଟ୍ଟେ ହେଇଛେ, ମା' ମାନେ କେନ୍ତା ମାନେ ଦୁଇ ପଇସା ରୋଜଗାର କରିକିରି ନିଜର ଗୁଡ଼େ ନିଜେ ଠିଆ ହେଇଛନ୍ ବେଲେ ଆମ ସବୁ ଇସି ମେମ୍ବର ମାନକେ ଭିଜିଟ୍ ଲାଗି ଆମେ ଆନିଛୁଁ। କିଛି ଶିଖ୍ବେ ଆଉ ସେଇଟା ନିଜର ନିଜର ଏରିଆରେ ସେଇଟା କାର୍ଯ୍ୟକାରୀ କରିବେ କହିକିରି ଆମେ ଆଶା କରିଛୁଁ। ହେଥିର୍ଲାଗି ଆସିଛୁଁ ଦେଖ୍ବାର୍ ଲାଗି ଆଉ।
ତ ଆପଣ ଯେନ୍ ଆସିକିରି ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀକେ ପରିଦର୍ଶନ କଲେ, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ବଢ଼ିଆ। ତାଙ୍କର ସଂଘର୍ଷ ପୁରା ମୟ ଜୀବନ ପୁରା ଷ୍ଟାର୍ଟିଂରୁ ତାଙ୍କର ସବୁ କଥା କହିଲେ, ଆମକେ ବହୁତ ଭଲ ଲାଗଲା। ସେମାନେ କେନ୍ତା ଛୋଟରୁ ଆଜି ଏତ୍କି ଦୂରକେ ଆସିଛନ୍, ମାନେ ବିଭିନ୍ନ ଗୋଟେ କାମ ନି, ସେମାନେ ଦୁଇ ତିନିଟା କାମ କରୁଛନ୍। ଫିନାଇଲ୍ ବନେଇଛନ୍, ତାର୍ପରେ ଇ ଛତୁଆ ବି କରୁଛନ୍, ଆଉ ବିଭିନ୍ନ କାମ କରିକିରି ସେମାନେ ବହୁତ ଆଗକେ ଯାଇଛନ୍। ଆଉ ନିଜେ ଗୋଟେ ଗୋଟେ ମେମ୍ବର ମନ୍ଥଲି ସେମାନେ 4-5 ହଜାର ତକର ସେମାନେ ଇନକମ୍ କରିପାରୁଛନ୍। ତାଙ୍କର୍ନୁ ବହୁତ ଜିନିଷ୍ ଶିଖ୍ବାର୍ ଲାଗି ମିଳିଲା ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରୁଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।